ଦେଖ, କେଉଁ ଭଳିଆ ପରିସ୍ଥିତିରେ ମୋତେ ସବୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ଦେଖ, ଏଠି ମୋର ଏଇଟା ଭିଭୋ ଫୋନ୍, ଏଇଟା ଗୋଟେ ଫୋନ୍, ଏଇଟା ଆଇଫୋନ୍। ଏ ତିନିଟି ଯାକ ଫୋନ୍କୁ ଧରି ବୁଲିବାକୁ ପଡ଼ୁଛି ଆଉ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ପଡ଼ୁଛି। ଆଉ ଏଇଠି ଇଣ୍ଟରନେଟ୍ ପାଉଛି, ସିଆଡ଼େ ବିଲକୁଲ ବି ଇଣ୍ଟରନେଟ୍ ହେଉନି। ସୋ ଏତିକି ତ ମେହନତ କରିବାକୁ ପଡ଼ିବ। ବେଶୀ ଟାୟାର୍ଡ଼ ଲାଗୁଛି, ମୁଁ ଡାଇରେକ୍ଟ ଏମିତି ଶୋଇ ବି ପଡ଼ୁଛି, ମୋର କିଛି ଯାଏ ଆସେ ନାହିଁ। ଦେନ୍ ବାପା ମୁଁ ମିଶିକି ଗଲୁ ମାମୁଁ ଘରକୁ।
ପିଲାଟା କାଢି ଚାମଚା।
ଦେଖେ, କହିଲା ଦେଖେ। ତ ଇଏ ହେଉଛନ୍ତି ମୋ ବଡ଼ ମାମୁଁ ଆଉ ଇଏ ହେଉଛନ୍ତି ବଡ଼ ମାଇଁ। ତ ମାମୁଁ ମାଇଁ ବର୍ତ୍ତମାନ ଖାଇ ବସିଛନ୍ତି।
ମାଳ ପକେଇ ଦେଇ ପଳେଇ ନାଇଁ ତୁ ବଡ।
ଏବଂ କଣ ଭାଇ କଣ କହୁଛନ୍ତି ଲୋ?
ମୋ ପୁଅ ୟୁଟ୍ୟୁବର ହେଲେ ମଧ୍ୟ ମୁଁ ମାଳ ପକେଇଦେବି 21 ଟଙ୍କା ଲେଖା, ଆର ଗୋଟେ ତାର ଗୋଟେ।
ବୋଧେ ହେଇଛି।
ଆରେ ଖାଲି ତମେ ବାହା ହେଇଯରେ, ମୁଁ ସେ ଘରେ କେମିତି ଭିଡିଓ କରିବି ଜାଣିବ।
ଆରେ ବାह ଭାଇ, ଦେଖାଯାଉନ ତମେ, ଦେଖାହେଲା ତ? କୁହ, କିଏ କଣ କହିବାର ଅଛି କୁହ। ମୁଁ ବହୁତ କମ୍ଫର୍ଟେବଲ ଲାଗୁଛି।
I know Tamil, I know Kannada, I know Telugu, I know Malayalam.
ଆରେ ବାह।
Four language I understand.
ବୋପା ଝିଅକୁ ଏ ଗାଁରେ କେହି ହେଲେ ଖରାପ ଭାବିବେନି। ପଚାର, ପଚାରି ଦିଅ ତମେ।
କଣଟାରୁ ଚଟଣି।
ସମନ୍ଧି ପିଲାଟେ ତମର ସେପଟେ ବନ୍ଧୁ କରିବା ପାଇଁ ଆମ ଗଞ୍ଜାମରେ ଦେବା ପାଇଁ ବସେଇ ଦବୁ କି ଦେଇକିରି ସିଆଡ଼େ? ଆମ ପିଲାଟା ଆମେ କେମିତି ଦଉଛୁ ସେପଟୁ? ହଁ, ଯେତେବେଳେ କେତେବେଳେ ବନ୍ଧୁ କରିବା ତମର ସେପଟେ ଗଲେ, ଏ ବୋପା, ଗଞ୍ଜାମରେ ବନ୍ଧୁ ଦବୁ ଏତେ ବାଟ ଆମେ ଗଲାବେଳକୁ ଆମ ପିଲା ଆମେ
କେମିତି ଭାବୁଛ?
ଏଇଆ ସେଇପରା ସିଏ।
ମରିଯାଇଥିବୁ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଅଛି ରମ୍ଭା ପାଖ ବାଦପଲ୍ଲୀରେ। ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ହେଉଛି, ଏଇ ରାସ୍ତାଟା ହେଉଛି ଆମ ଗାଁକୁ ଯିବା ପାଇଁ ରାସ୍ତା, ମାନେ ଆମ ଅଜାଘର ଗାଁରୁ ଆମ ଗାଁକୁ ଯିବା ପାଇଁ ରାସ୍ତା। ତ ଏଇ ରାସ୍ତାରେ ଏବେ ମୁଁ ଯାଉଛି ସକାଳୁ ସକାଳୁ। 7ଟା ହେଇଛି ଏବେ, ବର୍ତ୍ତମାନ ହେଇଛି 7ଟା, ସରି, 7:30 ହେଇଛି। ତ ମୁଁ ଯାଉଛି ଏବେ ବୋଉକୁ ନେଇକି ଆସିବା ପାଇଁ, କାହିଁକିନା ବାବା ବୋଉ ଭିତରୁ କେବଳ ବୋଉ ହିଁ ଆସିପାରିବ। ବାବାଙ୍କ ତ ଦେହ ଭଲ ନାହିଁ, ତ ବୋଉକୁ ନେଇକି ମୋତେ ଆସିବା ପାଇଁ ପଡ଼ିବ, because ଆଜି ହେଉଛି ବାହାଘରର ଭୋଜି ହେଲା, ମାନେ ଆଜି ହେଉଛି ଭୋଜି, କାଲି ଆମେ ଝିଅ ଛାଡ଼ି ଯିବୁ। ସୋ ଯେହେତୁ ଆଜି ଭୋଜି, ତ ସେଥିପାଇଁ ମୁଁ ଯାଉଛି ବୋଉକୁ ନେଇକି ଆସିବା ପାଇଁ। ଆଉ ଆସିଲା ପରେ ସବୁ କୁଣିଆ ଯେତେ ବି ସବୁ ଗେଷ୍ଟ ମାନେ ଅଛନ୍ତି, ସମସ୍ତେ ଆଜି ପଳେଇ ଆସିବେ। ଆଉ ଆଜି ଯେହେତୁ ଭୋଜି, ତ ମୋତେ ବି ଜଲ୍ଦି ଯାଇକି ବୋଉକୁ ନେଇକି ଆସିବା ପାଇଁ ପଡ଼ିବ। ତ ଯେହେତୁ ଆମ ଗାଁ ଏଠୁ ମାତ୍ର ଗୋଟେ 20 କିଲୋମିଟର, ତ ମୁଁ ଯାଇକି ବୋଉକୁ ଧରିକି ଏବେ ଆସୁଛି। ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲ, let's go. So guys, finally ଆସି ପହଞ୍ଚିଗଲି ଘରେ। ବର୍ତ୍ତମାନ ବୋଉ ସବୁ କାମ ସାରି ସାରିଲାଣି। ବାବା ପାଇଁ ସବୁ ରୋଷେଇବାସଠୁ ନେଇକି, ଚାହାଠୁ ନେଇକି, ପାଣିଠୁ ନେଇକି ସବୁ ରେଡ଼ି କରି ରଖିଦେଇଛି। ଆଉ ଏବେ ବୋଉର ମୋର ବାହାରିକି ଯିବୁ ମାମୁଁ ଘରକୁ। ଓକେ, ସୋ ଚାଲ ଯିବା। ବୋଉ ତ କିଛି ଖାଇନି, ମୁଁ ବି କିଛି ଖାଇନି। ତ ଭାବୁଛି ବାଟରେ ଗଲାବେଳକୁ କ'ଣ ଟିକେ ଜଳଖିଆ ଧରିକି ପଳେଇବୁ ସେଇଠି, ଦେନ୍ ସେଠି ଆମେ କ'ଣ ଖାଇବୁ ମା ପୁଅ ଯାକ। ତ ଆଉ ରହିଲା, ଆଉ କ'ଣ କହୁଥିଲି ଗୋଟେ, ତ ସେଠି ଗଲା ପରେ ଭୋଜି ଯେହେତୁ ହେଉଛି, ତ ବୋଉ କାମରେ ବିଜି ରହିଯିବ, ଦେନ୍ ମୁଁ ମୋ କାମରେ ବି ବିଜି ରହିବି, କାହିଁକିନା ମୋତେ ବି ଆଜି ପୁରା ଧାନ ବଢ଼ା ପାଇଁ ପଡ଼ିବ। ଏଇଠି ଏଇଟା ଆଣ, ସେଠି ସେଇଟା ଆଣ, କେଉଁଟା ବି କ'ଣ କାମରେ ତାଙ୍କର ହେଲ୍ପ କରିବା ପାଇଁ ପଡ଼ିବ। ଏମିତି ବହୁତ ସାରା କାମ କରିବାର ଅଛି। ତ ପୁରା ବିଜି ରହିବି ଆଜି, ହୋଲ୍ ଡେ କମ୍ପ୍ଲିଟଲି ବିଜି ରହିବି। ତ କିଛି କିଛି ଫୁଟେଜ୍ ମୁଁ ଦେଖେଇବି, ବାକି ସବୁ କିଛି ତ କ୍ୟାପଚର୍ କରିହେବନି। ଦେଖାଯାଉ କ'ଣ ହେଉଛି। ଓକେ, ତ ଚାଲ ବୋଉ ବାହାରିବା ଏବେ। ଚାଲେ, କ'ଣ କହୁଛୁ ୟାର? ଟିକେ ଅନେଇ ତ, ଅନେଇ ତ ମୋ ଆଡ଼େ ଟିକେ। କ'ଣ କହୁଛୁ କହିଦେ, କହିଦେ, କହିଦେ।
କଣ କହିବି?
କହ, ଆମେ ଏବେ ଯାଉଛୁ ମୋ ଭାଇ ଘରକୁ, କହୁନୁ।
ମତେ ଏଇଟା ଭଲ ଲାଗୁନି।
ତୁ କୋଉ ଭିଡ଼ିଓ ବନଉଲୁ ଆଗକୁ?
ଏ ଭାତ ତୁଣ କରିବା, ଖାଇବା, ମାଡ଼ଗୋଳ ଲାଗିବା।
ଭାତ ତୁଣ କରିବା, ଖାଇବା, ମାଡ଼ ଲାଗିବା।
ଆଉ ଲୁଣ ମାଛ ହବ, ମାଛ ଭଜା ହବ, ଶାଗ ଭଜା ହବ, କାଞ୍ଜି ହବ।
ଓହୋ, ମାନେ ତୁ ଆମର କୁକିଂ ଭିଡ଼ିଓ କରୁ ନା? ମାନେ ଆମର ଖାଲି ରୋଷେଇ ହବ, ଖାଇବା ନା?
ଖାଇବା, କାଞ୍ଜି କରିବା, ଶାଗ ଭାଜିବା, ଲୁଣ
ଆମ ବୋଉ।
ଆଉ ଶୁଖୁଆ ପୋଡ଼ିବା, ଲୁଣ ମରିଚ ପାଣି କରିବା, ଅଦା ରସୁଣ ମିଶେଇ।
ଅଦା ରସୁଣ ଶୁଖୁଆ ପୋଡ଼ା ଖାଇବା।
ହଁ, ସେ ଯାକ କଲେ ଏକା ଭଲ।
ଏ ଭଗବାନ! ହଁ, ସେଇଆ କଲେ ଲୋକ ଦେଖିବେ ନା। ଦେଖ ମୋ ବୋଉ କେତେ ଆଡଭାନ୍ସ ଅଛି। ଆଉ ହଉ, ବାହାରେ ତୁ ଜଲ୍ଦି ଜଲ୍ଦି ବାହାରେ ହେଲା। ଗାଇସ୍, ଫାଇନାଲି ଏବେ ବର୍ତ୍ତମାନ ବୋଉକୁ ବସେଇ ଦେଇଛି। ଏବେ ଆମେ ମା ପୁଅ ଯାକ ଯିବୁ ରମ୍ଭା ନା ଲୋ? ହଁ।
ବାତ ଖୋଲି ଯିବା।
ଚାଲ ଦେଖ, ଆର ମାନେ R15ରେ ଯାଉଛୁ ଆମେ, R15ରେ। ବୋଉ କହୁଛି, ଆଉ ମୁଁ କହିଲି, ବୋଉ, ଆଉ ତୁ କି ଭିଡ଼ିଓ ବନଉଲୁ ଆଗକୁ? କହିଲା ଖାଲି ଲୁଣ ଲଙ୍କା ଖାଇବା ଆଉ ଶୁଖୁଆ ବୁଡ଼ା ଖାଇବା, ଶାଶୁ ବୋଉ ତ ଖାଲି ମାଡ଼ ଲାଗୁ, ଆଉ ଏମିତି କହୁଛି। ଚାଲ, ତୋ ନାନୀ ଆଇଲା ଲୋ, ଚାଲ, ତୋ ବଡ଼ ନାନୀ ଆଇଲା। ମୁଗ ବିରି ଏବେ ପକେଇବେ ସବୁ। ଏସବୁ ବୋତା ଗୁଡ଼ାକ ଯେଉଁ ନାହିଁ, ମୁଗ ବିରି ବୋତା, ଏଗୁଡ଼ା ସବୁ ପକଉଛନ୍ତି। ଏଗୁଡ଼ା ସବୁ ପକେଇବା ଦ୍ୱାରା ମାନେ ଗାଡ଼ି ପୁରା ଖରାପ ହେଇଯାଉଛି। ଏ ତୋ ନାନୀ ଆଇଲା, ତମେ ନମସ୍କାର କରୁନୁ। ନାନୀ କୋଉଟା ହେଲା? ମୁଁ ଆଣିଛି ମାଉସୀ ଗୋଟେ ଖାଇବ, ବିସ୍କୁଟ ଖାଇବ ବୋଲି। ସୋ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲି ଅଜା ଘରେ। ତ ଏବେ ଯିବା କ'ଣ ଟିକେ ଖାଇବା, ତାପରେ ଭୋଜି କେଉଁଠି ହେଉଛି, କେମିତି ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ହେଲା। ହଁ, ଚା। ହଁ, କୁହ ମାଇଁ। ନମସ୍କାର। କୋଉଟା ହେଲା କ'ଣ? ଓହୋ।
ଏଇ ତମେ ଏଇଠି ଚାଉଳ କର, ଉଠ ଯା, ସେ ଦୋକାନ ଆଡେ ତ କର ଆଜି ଦିନଟା।
ଭାଇ, ହେଲାଣି କ'ଣ?
ଆରେ ଆଉନୁ ଏଠି।
ଏବେ ଲେଖିକି
ଆଉ ଦେଇଦେବାନି, ରଖିବା କି ଏଟା ସବୁ ପଇସା।
ଓହୋ ହୋ।
କିଏ ଆସିବେନି?
ଲେଖା ଲେଖି ହବ?
କେତେ ଲୋକର ମୁଁ ଆଣିଛି।
ହଉ, ଲେଖା ଲେଖି କରିଦେବା ଆଉ ଦେ।
ଆମର ଝିଅ ହାତରେ।
ମୁଠା ପକା।
ତୁ ତ କ୍ଷୀର
ବାସ୍, ଦି ମୁଠା ପକେଇଲୁ। ଆଉ ଯୋଡ଼େ, ଆଉ ଯୋଡ଼େ ପକା, ଆଉ ଅଳ୍ପ ଯୋଡ଼େ ପକା, ଅଳ୍ପ ଏତିକି, ଆଉ ଅଳ୍ପ ପକା, ବାସ୍ ବାସ୍। ହଁ, ଏଥର କ୍ଷୀରଟା ର ସାଇଜରେ ପକଉ। ତୁ ଖାଉ କିଲୋ? ଖାଉ।
ମୁଁ ଟିକେ ଖାଇନି।
ଖାଉ, ଯୋଡ଼େ ନ ଖା।
ନାନି।
ଆଉ? କ୍ଷୀର ପକେଇ ଖାଉ। ହଉ, ଖାଇବୁ ଆଉ ଏଇଟା ଗୋଟେ କଥା।
ଗାଳି କରିବାଲେ।
କାଇଁ ଗାଳି କରି? ପାଗଳ ନା କ'ଣ? ମୁଁ ତତେ ଖାଇଲେ କେବେ ଗାଳି କରୁଛି? ହଁ।
ହଁ କି?
ହଁ କି, ହଁ କି, ହଁ କି। ଟେରା, ତୁ କି କଟିଂ କରୁଛୁ ରେ? ୟା ଟିକେ ଅନେଇଲୁ, ଅନଉନୁ ଟିକେ କାଣିଆ। ହେଲେ ଖାଲି ପିଆଜ କାଟିବା ଜାଣିଛୁ ନା ଆଉ କ'ଣ ଜାଣିଛୁ? ବୋଉ କୁଆଡ଼େ ଗଲା? ବୋଉ ଏଇଠି ଠିଆ ହେଇଛି ବୋଧେ। ଏଇଟା ଆଉ ଗୋଟେ ମାମୁଁ ଘର, ମାନେ ଏମିତି ଆଉ ଲେଖା ଲେଖି ମାମୁଁ ଘର ଜଣେ। ଆଉ କ'ଣ ରେ, ତୋ ନାଁ କ'ଣ?
ନଡ଼ିଆ ପକେଇ।
କ'ଣ ରେ, ତୋ ନାଁ କ'ଣ?
ମହେଶ କୁମାର।
ମହେଶ କୁମାର ନା ଭାସ୍କର କହୁଛୁ?
ଭାସ୍କର ବୋଲେ ଆଇଛି ଭାସ୍କର ଡାକ ତରଫରୁ।
ଆଉ ଇଏ ହଉଛି ମୋ ଡାର୍ଲିଂ ବୁଢୀ। ଏଇ ଇଆଡ଼େ ଆଲୋ।
ଏ ଚୋପାଟା ଦେଖ।
ଏଇ ଇଏ ହଉଛନ୍ତି ଆମର ମୋର ଜଣେ ଫେଭରାଇଟ୍ ଡାର୍ଲିଂ, ଯିଏକି ମତେ ପିଲାଦିନରୁ ବହୁତ ସ୍ନେହ କରନ୍ତି, ଗେଲ କରନ୍ତି।
ଗାଲି କରନ୍ତି।
ହେଲେ ବୁଢୀ, ଆମେ ଯେ ଛାଡ଼ିଥିଲି ଗୋଟେ ଭିଡ଼ିଓ କେତେ 2-3 ବର୍ଷ ତଳେ, ଯୋଉ ଅଜା ଥିଲେ ସେତେବେଳେ ମୁଁ ଯାଇଥିଲି ଭାଇର ମୋର, ସେ ଭିଡ଼ିଓଟା ଅଛି, ଦେଖିବାକୁ?
ଦେଖା।
ଦେଖୁଛି, ହସି ହସି ଖାଲି ଗଡ଼ିବୁ ବୁଢ଼ୀ କି ହଉଥିବ। ଏତେ ସୁନ୍ଦର ମାନେ ଆର୍ଟ କରୁଛି, ବିଶ୍ୱାସ କରିବନି କି। ହରେ, ତୁ କିଛି ଆର୍ଟ କରିଛୁ ପେପରରେ, ଖାତାରେ?
କ'ଣ ଆର୍ଟ କରୁଛୁ?
ଏ ତା ଚିତ୍ର ଯାହା
କରୁଛୁ ନା? ବଢ଼ିଆ ବଢ଼ିଆ। ଆରେ ହ୍ୟାଣ୍ଡ ରାଇଟିଂ ବି ବହୁତ ବଢ଼ିଆ ଅଛି। ଏତେ ଛୋଟ ଛୋଟ। ହଁ, ତୁ କେତେ ପଢ଼ୁଛୁ?
ପଞ୍ଚମ।
ପଞ୍ଚମ ପଢ଼ୁଛି। ବଢ଼ିଆ ହ୍ୟାଣ୍ଡ ରାଇଟିଂ, ବିଶ୍ୱାସ କର। ଆ ହ୍ୟାଣ୍ଡ ରାଇଟିଂ ତ ମୁଁ ଦେଖିନି, କିନ୍ତୁ ଆର ମୋତେ ବହୁତ ଭଲ ଲାଗିଲା। ଆଉ ଇଏ ହେଉଛନ୍ତି ମାଇଁ। ତାଙ୍କ ଝିଅକୁ ମୋତେ ଦେବେ ବୋଲି କହୁଥିଲେ ଯେ ବାହା କରିଦେଲେ ସବୁ ଯା ଝିଅକୁ ଆଉ ନା।
ତୁ ନାଙ୍ଗଡ଼ ଘର କରିକିରି ବଇଥିବୁ ବୋଲେ ତତେ କୋଉ ଝିଅ ଦବ?
କ'ଣ?
गजब बेइज्जती है।
ବର୍ତ୍ତମାନ ଏବେ ଆମର ଚାଲିଛି ମୁସଲି ପ୍ରସ୍ତୁତି ହେଉଛି, ଭୋକ ଲାଗିଲାଣି ବୋଲି ବର୍ତ୍ତମାନ ମୁସଲି ଚାଲିଛି ଆମର।
ପଡ଼ିଲା ପଡ଼ିଲା।
କିଏ କ'ଣ ନେବା ପାଇଁ ଫୁଟି ଫୁଟି ମାଗିବାକୁ। ସେଦିନ ଯୋଉ ଡିଜେ ବାଜୁଥିଲା ହେଲା, ରାତିରେ ଫୁଟି ମାଗିବାକୁ ଆସିଥିଲେ ଲୋକ, ମାଇଁ ଗଲା ଏଇଟା ତାକୁ ଦେଇ ଦେଇଛନ୍ତି ଜଣକୁ।
ଏ ଗଲା। ପଡ଼ିଲା।
ଆଉ ତିନିଟା ମୋର ତା ବିକି ଦେଇଛନ୍ତି। ହଁ ଲୋ, ଗୋଟେ ବି ନାହିଁ, ତିନିଟା ଜଣ ନେଇଯାଇଛି। ଯିଏ ନେଇଛି ସିଏ ବି କେମିତି ମୂର୍ଖ, ସିଏ ବି କେମିତି ଜାଣିପାରିଲାନି। ମାନେ ମୁଁ ଖାଲି ସେଇଟା ଭାବୁଛି, ମାନେ ସିଏ ବି ଭାବିଲାନି ଯେ ଏଇଟା କ'ଣ ଫୁଟି ଭଳିଆ ତ ଦେଖାଯାଉନି, ଅମୁଲ ଲେଖା ହେଇଛି।
ହଁ।
ସୋ ଗାଇସ୍, ବର୍ତ୍ତମାନ ଏବେ ଭୋଜି ଚାଲିଛି, ରୋଷେଇ ଚାଲିଛି ସେପଟେ। ଆଉ ଯେହେତୁ ମୋତେ ଭିଡ଼ିଓ ଅପଲୋଡ଼ କରିବାର ଅଛି ଆପଣମାନଙ୍କ ପାଇଁ, ତ ସେଥିପାଇଁ ମୋତେ ତାଙ୍କ ଗାଁର ଲାଷ୍ଟକୁ ଆସିବାକୁ ପଡ଼ୁଛି। ଏଠି ଦେଖ, ଠାକୁରାଣୀ ମନ୍ଦିରଟା ଅଛି, ଠାକୁରାଣୀ ମନ୍ଦିର। ତ ମୋତେ ସେଇ ଠାକୁରାଣୀ ମନ୍ଦିର ପାଖକୁ ଯିବା ପାଇଁ ପଡ଼ୁଛି। ଦେନ୍ ସେଇଠି ବସିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ୁଛି, because ବିଲକୁଲ ବି ନେଟୱାର୍କ ରହୁନି ଘରେ। ଫୋନ୍ ତ ଲାଗୁନି, ନେଟୱାର୍କ କୁଆଡ଼େ ହେବ, ଇଣ୍ଟରନେଟ୍ କୁଆଡ଼େ ପାଇବ ହେଲା। ତ ମୁଁ ଏବେ ଯାଉଛି ସେଇ ଜାଗାକୁ, ଯାଇକି ସେଇଠି ଭିଡ଼ିଓ ଅପଲୋଡ଼ କରିବି। ଆଉ ପୁରା ଦେଶୀ ଗାଉଁଲି ଟୋକା ଭଳିଆ ଦେଖାଯାଉଛି ନା? ମାନେ ବିଶ୍ୱାସ କର, ଏ ଜାଗା ମୋତେ ଦେଖିଲେ ମାନେ କେତେ ଖୁସି ଲାଗୁଛି, ପୁରା ଅଲଗା ପ୍ରକାର, ପୁରା ବଢ଼ିଆ ଲାଗୁଛି ପୁରା। ସୋ ଗାଇସ୍, ପୁଣି ଆସିଗଲି ଠାକୁରାଣୀ ମନ୍ଦିର ପାଖକୁ। ତେବେ ଏଇଠି ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଆଉ ଅପଲୋଡ଼ କରିବାର ଅଛି। ଦେଖ କେଉଁ ଭଳିଆ ପରିସ୍ଥିତିରେ ମୋତେ ସବୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ଦେଖ, ଏଠି ମୋର ଏଇଟା ଭିଭୋ ଫୋନ୍, ଏଇଟା ଗୋଟେ ଫୋନ୍, ଏଇଟା ଆଇଫୋନ୍। ଏ ତିନିଟି ଯାକ ଫୋନ୍କୁ ଧରି ବୁଲିବାକୁ ପଡ଼ୁଛି ଆଉ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ପଡ଼ୁଛି। ଆଉ ଏଇଠି ଇଣ୍ଟରନେଟ୍ ପାଉଛି, ସିଆଡ଼େ ବିଲକୁଲ ବି ଇଣ୍ଟରନେଟ୍ ହେଉନି। ସୋ ଏତିକି ତ ମେହନତ କରିବାକୁ ପଡ଼ିବ, ଯେହେତୁ ଏ ଗାଁରେ ଏଇସବୁ ପ୍ରୋବ୍ଲେମ୍। ଓକେ, କିଛି ଅସୁବିଧା ନାହିଁ, କାମ ଚଳେଇଦେବା। ଆହୁରି ବିଶ୍ୱାସ କରିବନି, ଗୋଟେ ଜିନିଷ ଦେଖାଉଛି। ଏଇଠି ଗୋଟେ ଟୱାଲ ଅଛି ନା, ମୋତେ ଯଦି ଦେଖ ଏଇଟା କେତେ ଚଟାଣ, ଦେଖ କେଉଁ ଭଳିଆ ହେଇଛି ହେଲା। ଜଷ୍ଟ ମୁଁ ଟିକେ କ୍ଲିନ୍ କରିଦେଇଛି। ମୋତେ ଯଦି ବେଶୀ ଟାଇଟ୍ ଲାଗୁଛି, ମୁଁ ଡାଇରେକ୍ଟ ଏମିତି ଶୋଇ ବି ପଡ଼ୁଛି, ମୋର କିଛି ଯାଏ ଆସେ ନାହିଁ। ଏମିତି ହେଲା, ଆଉ ଶୋଇ ଶୋଇ ବି ଏଡ଼ିଟିଂ ଚାଲିଛି। ଓକେ, ତ ସବୁ ଜାଗାରେ ଏମିତି କିଛି ମାନେ ସବୁ ଜାଗାରେ ସବୁ ଜିନିଷ ମିଳିନଥାଏ, ତ ସେଥିପାଇଁ ଆମକୁ ଜାଗା ଦେଖିକି ଆଡ଼ଜଷ୍ଟ କରିବା ପାଇଁ ବି ପଡ଼େ। ଓକେ, ତ କିଛି ଅସୁବିଧା ନାହିଁ, ଆମର ଅଭ୍ୟାସ ଅଛି ଆଗରୁ।
ଆଉ ଯେ 6 ମାସର ଚାଉଳ, 6 ମାସର ପଇସା ଆମର ଥୋଇଦେବୁ, ଆମେ ବୁଢ଼ା ବୁଢ଼ାରୀ। ମୁଁ କହିଲି ହଁ ରେଡ଼ି, ମୁଁ ଦେବାକୁ ରାଜି। ମୁଁ କହିଲି 6 ମାସର ଚାଉଳ 3000 ଟଙ୍କା ଦେଲି। ଆଉ ଭୋଜି ଚାଲିଛି।
ମୁଁ ଆସିଲା ବେଳକୁ ଜଷ୍ଟ ଗେଟ୍ ପଡ଼ିଗଲା। କ'ଣ ଗେଟ୍ ପଡ଼ିଗଲା?
ତ ଇଏ ହେଉଛନ୍ତି ମୋ ସାନ ଭଉଣୀର ଶ୍ୱଶୁର। ଓକେ, ତ ତାଙ୍କୁ ରିସିଭ୍ କରିବା ପାଇଁ ମୁଁ ଯାଇଥିଲି ସାବେଳିଆ ଷ୍ଟେସନ, ମାନେ ରମ୍ଭା ପାଖରେ ଯେଉଁ ଷ୍ଟେସନ ଅଛି, ରମ୍ଭା ଷ୍ଟେସନ, ତ ସେଠି ଯାଇଥିଲି।
ହଁ ବା, ମେମୋରେ ଆସୁଛ, ମେମୋଟା ସବୁବେଳେ ଲେଟ୍ ହବ ନା।
ଆସିଲା ଟ୍ରେନ୍ ନାହିଁ ଆଉ।
ହଁ।
ତ ଆକ୍ଚୁଆଲି ଏଇଠି ବାପା କିଛି ମିଠା କିଣିଲେ। ତ ଯେହେତୁ ବାପା ପ୍ରଥମ ଥର ପାଇଁ ତାଙ୍କ ଘରକୁ ଯାଉଛନ୍ତି, ମାନେ ମୋ ମାମୁଁ ଘରକୁ ଯାଉଛନ୍ତି, ତ ସେଥିପାଇଁ ସେଇଠି କିଛି ମିଠା କିଣୁଥିଲେ। ଦେନ୍ ବାପା ମୁଁ ମିଶିକି ଗଲୁ ମାମୁଁ ଘରକୁ।
ଭିଡ଼ିଓ ଫିଡ଼ିଓ ବିଲକୁଲ ବି କରିହେଲାନି, ଯେହେତୁ ପ୍ରବଳ ଖରା ହେଉଛି। ଏକ ଦ୍ୱିତୀୟରେ ରାସ୍ତା ପ୍ରବଳ ଖରାପ। ତାପରେ କିଛି ଫ୍ରୁଟ୍ସ ଆଉ କିଛି ଅମୁଲକୁ ନେଇକି ଆସିଲି, ତ ଯେଉଁମାନେ ଉପବାସ କରୁଛନ୍ତି ତ ସେମାନଙ୍କ ପାଇଁ। ତ ସେମାନେ ସବୁ ଦେନ୍ ସେଠି ମୁଁ ଦେଇକି ଏବେ ଜଷ୍ଟ ଆସିଲି। ଭୋଜି ହେଇଗଲାଣି, ଲୋକ ଖାଉଛନ୍ତି ପଛପଟେ, ମାନେ ବାରିପଟେ ଖାଉଛନ୍ତି। ତ ଚାଲ ଟିକେ ଦେଖିବା କେମିତି କ'ଣ ରିଆକ୍ସନ୍ ଚାଲିଛି, କେଉଁଠି କ'ଣ ହେଉଛି। ଚାଲ।
ମୋର ଡାଇବେଟିସ୍।
ପୁରା ଡାଇବେଟିସ୍ ପାଇଁ ମେଡ଼ିସିନ ଖାଉଛନ୍ତି ନା?
ଆଉ ମୁଁ ମୁଁ ଥଣ୍ଡା ଫଣ୍ଡା
କଣ ଖାଇ କଣ?
ନା, ମୁଁ ଜଳଖିଆ ଟିକେ ଦେଇକି ଯାଇଛି।
ଯିଏ ଯାଚିଲେ ମୁଁ ନାହିଁ କରିଦିଏ।
ଜଳଖିଆ ଟିକେ ବି ଖାଇଲେ ଯେ କହିଲେ 30 ଟଙ୍କା ଜଳଖିଆ ଖାଇଛନ୍ତି।
ମୁଁ ଆଇଛି ଏଇଟା କୁଣିଆ ଘର, ଏଣୁ ତମର ଯୋଉ ଭୋଜି ଭାତ ଯାହା ଗୋଟେ ଯୋଡ଼େ ଦବ ଖାଇବାକୁ, ତୁ ଖାଇବୁ। ସେ ଜିନିଷ ଗୁଡାକ ଆମ ପାଇଁ ନୁହଁ।
କିନ୍ତୁ ବାଧ୍ୟରେ ଖାଇବୁ, ବାଧ୍ୟରେ ଗୋଟେ ଖାଇବୁ ନା ନାଇଁ? ତେଣୁ ତା ଦେହରେ ଆଉ ଫୁଟି ସେ ଅମୁକ ସମୁକ ଖାଇଲେ ମିଠା।
ଏବେ ବାପାଙ୍କର ବେଗ ଦେଖିବ, ମେଡିସିନ ଥିବ।
ମୁଁ ତ ବାନ୍ଧିକିରି ଆଣିକିରି ବାପା।
ସେଇଆ ବା।
କାମ ହଉନି ଆଉ।
ଏବେ ନନାଙ୍କର ବି ଯେତେବେଳେ ଯୁଆଡ଼େ ଯିବ ଦେଖିବ।
ଗେଲୁ, ଗେଲୁ ରେ। କାଇଁରେ ଗେଲୁ?
ଭାତ ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ। ହଁ ବେ, ହୁଁ, ଚିଙ୍ଗୁଡ଼ି ଘାଣ୍ଟ, ଡାଲି।
ଏ ପୁଅ, ଏଇଟାରେ ଟିକେ ପାଣି ସାମାନ ରଖା ହେଇଛି।
ଟମାଟୋ ଖଟା।
ହାଣ୍ଡି ଆଣିଲେ ବଡ ହଇରାଣ।
ଇଏ ଦବ, ସିଏ ଦବ।
ଦାଦା, ତରକାରୀ ଟିକେ ଦିଆହବ?
ନାଇଁ ନାଇଁ।
ଦଉଛି ତରକାରୀ ଟିକେ। ହଁ, ଯାଉଛି ଯାଉଛି ଯାଉଛି।
ଜଲ୍ଦି ଜଲ୍ଦି ଗୋଟେ ଗୋଟେ ହାଣ୍ଡି ସବୁ ସଫା।
ଦାଦା, ଆଉ
ନାଇଁ ନାଇଁ।
ରଥ ତାଙ୍କୁ ଖାଇବେ ବା। ହଁ, କଲେ 3 ଦିନ ହେଲାଣି ଆଇଲେଣି ବା। ହଁ, ଦେଲି ବା। ସୋ ଗାଇସ୍, ଇଆଡ଼େ ହେଉଛି ରମ୍ଭା ଯିବା ପାଇଁ ରାସ୍ତା, ଆଉ ଇଆଡ଼େ ହେଉଛି ଏଇଟା ସୁନାକେରା ନା କ'ଣ ହେଲା। ତ ଏଇଠି ହେଉଛି ତାଙ୍କ ଘରଟା, ଆଉ ଆମ ଆଈ ଘର ପଡ଼ୋଶୀ ଘର ଯେଉଁ, ତାଙ୍କର ଏ ଘରଟା ନୂଆରେ ବନଉଛନ୍ତି। ହଁ, କୋ ଯାଇ ମାନେ ଏ ଯୋଉ ହୁଡ଼ାଟା ଅଛି, ଏ ହୁଡ଼ାରୁ ଏପଟକୁ। ଆଉ ଏଇଠୁ ସେ ଯାଇ ସେ ଯୋଉ ଘରଟା ଲାଷ୍ଟ ହେଇଛି, ଏ ଯୋଉ କାନ୍ଥଟା ଯୋଉ ହେଇଛି କିଲୋ, ଏ ଯୋଉ ଇଏଟା ହେଇଛି, ଏଇଟା ଗାଦି। ଓହୋ, ହଁ, ଆଚ୍ଛା ଆଚ୍ଛା, ଓକେ, ହଁ, ହେଲା। ଓହୋ ହୋ ହୋ। ହଁ, ଏଇଟା ଦଣ୍ଡାଣୀ ମାମୁଁ ଘର। ଆଚ୍ଛା। ଏଇଟା କିଚେନ ରୁମ୍, ଏଇଟା କିଚେନ ରୁମ୍ଟା, ଏଇଟା ଘରଟା ଆଉ। ହଁ। ହଁ ହଁ ହଁ। ଏ ଖାଉଛୁ ବୋଲ ମା, ଖା ଖା ଖା। ବୋଉ ଖାଇକି ଉଠିଲା, ମାଉସୀ ବର୍ତ୍ତମାନ ଖାଉଛି। ଖା ଖା। ରୋଷେଇ ହେଉଥିଲା ଏଇଠି, ଖିଆ ପିଆ ସବୁ ସରିଲା, ଏବେ ସବୁ ସୁନସାନ, କିଏ ବି ନାହାନ୍ତି। ଚାଲିଛି ମଜା ମଜି ଆଉ। ଟେରା କାଣିଆ କୁଆଡ଼େ ଗଲା? ନାଇଁ ନାଇଁ, କାଣିଆ ଏଇଠି ଥିଲା ଭଳିଆ ଲାଗୁଛି, ସେ ଠାକୁରାଣୀ ମନ୍ଦିର ପାଖରେ ଥିଲା ଭଳିଆ ଲାଗୁଛି। ଭାଇ, କାଣିଆକୁ ଫୋନ କର, ଡାକ।
ସେ ବାଲ୍ଟି ଯାକ ସେ ସେପଟରେ ହଟେ ତାର ଅଛି। ତୁ ଯାଇଯା ହାତେ ନନା, ତାର ଯୋଉ ସାମାନ ଯା ଆଣିଲନି, ହଁ, ସେଟା ଆଣ।
ମାନେ ଆକ୍ଚୁଆଲି ସତ କହୁଛି, ମାନେ ଯଦି କ୍ଲିନ୍ ଫ୍ଲିନ୍ ନଥିବ ମୋତେ ଟିକେ ଖାଇବାକୁ ପସନ୍ଦ ନାହିଁ ହେଲା। ସିରିୟସଲି, ମାଉସୀ ମୋତେ କହୁଛି, ତୁ ଏମିତି ହଉଛୁ, ତୋତେ ଏମିତିଆ ଗୋଟେ ଘର ମିଳିବ, ଏମିତିଆ ଗୋଟେ ଝିଅ ମିଳିବ, ଖାଲି ଅପରିଷ୍କାର ହେଇଥିବ ଆଉ ତୁ ସେଇଠି ସେମିତିରେ ଖାଇବୁ। କିନ୍ତୁ ଆକ୍ଚୁଆଲି କ'ଣ କହିଲ, ଭୋଜି ଫୋଜି ଯେତେବେଳେ କେଉଁ ହେଲେ ଗାଁ ଫାଁ ମୁଁ ଯାଏ, ତ ତଳେ ବସିକି ଖାଆନ୍ତି ସମସ୍ତେ, ବାଲି ଫାଲି ହେଇଥିବ, ସବୁ ହେଇଥିବ, ସେଠି ମାନେ ଚଳିଯିବ, କିଛି ଅସୁବିଧା ନାହିଁ। ଘର ଯଦି ପାଖ ଥିବ ମାନେ ଏଇଟା ଘରଟା ଆମର। ଏ କ'ଣ କୁଢ଼େଇ ଦଉଛୁ ତୁ ଭାତ? ହେ ନାଇଁ ନାଇଁ, ତୁ ନେ, ମୁଠା ଆଉ ଥୋଇଦେଲି ନହେଲେ।
ମୁଁ ଖାଇଲେ ଦେବୁ ନା ଆଉ। ବାସ୍, ଏତିକି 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 ଖାଇବି, ଏତିକି ଖାଇବି। ଏତେ ଆଉ କ'ଣ ଦେଇଦେଉଛୁ?
କେତେ କମ ଭାଇ ଖାଉଛ, ସେଥିପାଇଁ ନା ପତଳା ଦେଖାଯାଉଛ ଆଉ।
ହଉ ଲୋ, ପତଳା ହେଲେ ହିଁ ଭଲ, ମୋଟା ହେଇକିରି କ'ଣ କରିବ କି? ସୋ ସେଥିପାଇଁ ସେଇଠି ଖାଇ ହେଇଯାଏ, ବଟ୍ ଏଠି ଯେହେତୁ ଘରଟା ଅଛି, ତ ଘର ଭିତରେ ଯାଇ ଖାଇବା ମଜାଟା ହିଁ ଟିକେ ଅଲଗା। କିନ୍ତୁ ଯେଉଁଠି ଫ୍ୟାନ୍ ଲାଗିଛି ସେଠି ସବୁ ଶୋଇଛନ୍ତି, ତ ସେଇଠି ଖାଇ ହେବନି, ତେଣୁ ବାହାରେ ହିଁ ଖାଇବାକୁ ପଡ଼ିବ ଆଉଟଡୋରରେ। ଏଇଠୁ ସେ ନ୍ୟାଚୁରାଲ୍ ହାୱା ଆସିବା ଦରକାର, ଏଇଠି ଖାଇବା। କିନ୍ତୁ ନ୍ୟାଚୁରାଲ୍ ହାୱା ବି ବନ୍ଦ ହେଇଯାଇଛି। ଦେଖ, ପତ୍ରଟେ ବି ହଲୁନି। କ'ଣ କରିବି ମୁଁ? ଦେ ଭାତ, ଡାଲି, ତରକାରୀ, ଖଟା।
ଡାଲି ଦେଇଥିଲ?
ଆରେ ପକେଇ ଦଉନୁ ଟିକେ ନା, ପକେଇ ଦଉନୁ ଏଠି ଟିକେ, ଅଳ୍ପ ଦେଖିକି ପକା। ହଁ, ଭାତ, ଡାଲି, ତରକାରୀ, ଖଟା, ସାଧା ତରକାରୀ ହେଇଛି। ଆଉ ନା ନା ନା, ଚଳିବ।
ଇଆଡ଼େ ଇଆଡ଼େ ପକାନା, ହାତ ମାରେନା।
ତୁ ଆଇଁଷ ଖାଉନୁ କି? ଆଇଁଷ ଖାଉନୁ, ସାଧା ପିଲାଟା ତୁ। ହଁ, ବଢ଼ିଆ ବଢ଼ିଆ, ଭେରି ଗୁଡ୍। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଖାଦ୍ୟରେ ଆମର ହେଇଛି ଭାତ, ଡାଲି, ତରକାରୀ, ଘାଣ୍ଟ ତରକାରୀ, ଏଇଟା ଚିଙ୍ଗୁଡ଼ି ପଡ଼ିକି ହେଇଛି, ଏଇଟା ଖଟା, ଆଉ ଏଇଟା ଗୋଟେ ସାଧା ତରକାରୀ। ବଟ୍ ମୁଁ ସାଧା ତରକାରୀ ଖାଉନି, ବାସ୍ ଏତିକି ହିଁ ଖାଉଛି। ଆଉ ଇଏ ଆମର ଦଉଛି ମୋତେ ଖାଇବାକୁ ଝିଅ। ଆଉ ନଲୋ।
ବାଲ୍ଟିଟା ଦେଖିଲୁ?
କୋଉଟା?
ବାଲ୍ଟିଟା।
ଖଟା। ହଉ, ମୋ ବୋଉ ତ ଖାଇସାରିଲାଣି, ଏବେ ମାଜିବାକୁ ଯିବ। ଆଉ ମୋ ବୋଉ ମାଜିବାକୁ ଗଲା। ତ ଏବେ ମୋ ସାନ ଭଉଣୀ ଫୋନ୍ କରିଛି, ତାକୁ ଟିକେ ଭିଡ଼ିଓ କଲ୍ କରିବା, କଥା ହେବା ମୋ ଭଣଜା ସହିତ ବା ସାନ ଭଉଣୀ ସହିତ ନାହିଁ ବା, ମୋ ନିତୁ ସହିତ କଥା ହେବା। ଚାଲ, କିନ୍ତୁ ହବ ଆ ତା ତା ମାମା କହିଦେ, ମାମା।
କହୁଥିଲି ଏ ବେଲାଟା କାଢି ଚାମଚା।
ଦେଖେ, କହିଲା, ଦେଖେ, ମାମା କହିଦେ, ମାମା।
ମୁଁ ତୁ ଯୋଡ଼େ ଆଣି।
ଏ ର, ଛିଞ୍ଚଡ଼ା ନା ମୋବାଇଲ। ମାମା କହିଦେ ଧନ, ଏ ଇଆଡ଼େ ନା, ମାମା କହିଦେ, ମାମା। କୋଳି, କୋଳି ଆଣିବ, କୋଳି ନା ଧନ, କୋଳି ଖାଇବ କହୁଛି, କୋଳି।
କୋରି।
ହୁଁ, ତା ଜେଜେ ଯେତେବେଳେ ତାକୁ ଡାକିଲେ ନିତୁକୁ, ପୁରା ଏକାଥରେ ସେ ନିତୁ ପୁରା ଏକାଥରେ ଡାକୁଛି ଜେଜେ ବୋଲି। ଆଉ ଏ ଜେଜ ଜୋର ସେ ପୁରା ଡାକିଲା। ଆଉ ଖାଇସାରିଲେଣି, ଆଉ ଅଳ୍ପ ଭାତ ଅଛି, ଖାଇଦେବା। ଆଉ ଏଠି ବର୍ତ୍ତମାନ ବାପା ଖାଉଛନ୍ତି ଆମର, ବାପା ଖାଉଛନ୍ତି ଆମର ରୁଟି, ଟମାଟୋ ଖଟାକୁ ଚିଙ୍ଗୁଡ଼ି ତରକାରୀ। ବାପା, କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ବାପାଙ୍କର ଆମର ତାର ଟାଣି ଯାଇଛି, ଭିଡ଼ିଓ ଅଛି ନା ବାପା? କେତେ ଭିଡ଼ିଓ ନାହିଁ। ଆଉ ଆମ ମାଉସୀ ଦେଖନ୍ତୁ, ବାପାଙ୍କୁ ଖାଇବାକୁ ଦେଇଛି। ଆଉ ଆଣି ପାଣି ଟିକେ ଦେଇଦେ।
ପାଣି ଢାଳିଲେ ଥୋଇ ଦେଇଛି।
ହଁ, ଆଉ କ'ଣ? ଆଉ ଏଠି ଜଣେ ବସିଛନ୍ତି, ଯିଏକି ମୋର ଘନିଷ୍ଠ ଆଉ ମୋର ପ୍ରିୟତମା, ଏ ବ୍ୟକ୍ତି ଜଣକ। କ'ଣ କହୁଛୁ?
କ୍ୟାମେରା ଆଉଥିବ ଲାଇଟ୍।
ଥୁଆ ହେଲା ନା ବୋତଲଟା ସୁନ୍ଦର ନା ଢାଳିଲେ ଗୋଟେ।
ଓହୋ, ଏମିତି କଥା କି? ଆଚ୍ଛା ଆଚ୍ଛା, ହଉ ଆଉ ହଉ ଆଉ ଯାହା ହଉ, ଆମ ମାଉସୀ କେତେ ଗୁଣର। କ'ଣ କହିବ ଅଜୟ? ଓଏ, କ'ଣ କହିବ କୁହ?
କ'ଣ କହିବି?
କ'ଣ ଗୋଟେ କହୁନ।
କ'ଣ କହିବି କହିଲେ ନା କୋଉ ବିଷୟରେ?
ମାନେ କ'ଣ, ମୁଁ ତମକୁ କହିବି, ତମେ କହିବ?
ହଁ।
ଆଚ୍ଛା, ତମେ କେମିତି ଆସିଲ କୁହ?
ଗାଡ଼ିରେ ଆସିଲି।
ଉଡ଼ି ଉଡ଼ି ଆଇଲ ବୋଲି କହିବ ନା?
ଗାଡ଼ିରେ ଆସିଲି।
ଗାଡ଼ିରେ ଆଇଲ, ଖାଇଲ?
ହଁ।
ଆଉ ସବୁ ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆଉ କାଲିର କାମ କ'ଣ?
କାଲିର କାମ ସାମାନ ଲୋଡ ହବ, ଝିଅ ଛାଡ଼ିଯିବୁ।
ଉଠେଇକି ଯିବା ସବୁ ଖାଲି?
ଉଠିକିରି କୋଉଠି 10ଟା ପରେ ଯିବା।
10ଟା ପରେ ଯିବା।
ଏବେ ଫୋନ କରିଥିଲା ଯେ ସେ 9ଟା ଭିତରେ ଝିଅ ପଳେଇ।
9ଟା ଭିତରେ ଝିଅ କୋଉଠିକି ପଳେଇବ? ମାନେ ସେଇଠିକି ପଳେଇବ? ତାମାନେ କ'ଣ ଏଠି 3ଟା ରାତିରୁ ବାହାରିବ?
ଝିଅ ଡାକରା କିଏ ଆଇଛି କୋଉଠି?
କିଏ ଆଇଥିବ ମୁଁ ଜାଣିନି, ମୁଁ କାହାକୁ ଚିହ୍ନିନି ସେ ଗାଁର, କାକଟପୁରର। ଆଉ ଏଇଠି ଖାଉଛନ୍ତି, ଏଇଠି ଦେଖିଥିବ, ଇଏ ହେଉଛନ୍ତି ମୋ ବଡ଼ ମାମୁଁ ଆଉ ଇଏ ହେଉଛନ୍ତି ବଡ଼ ମାଇଁ। ତ ମାମୁଁ ମାଇଁ ବର୍ତ୍ତମାନ ଖାଇ ବସିଛନ୍ତି। ମାଇଁ ଖାଉଛନ୍ତି ଭାତ ଆଉ ମାମୁଁ ଖାଉଛନ୍ତି ରୁଟି। ହେଲା।
ତଡ଼କା ରୁଟି ଆଉ।
ତଡ଼କା ରୁଟି। ଆଉ ମାମୁଁ କ'ଣ ବେକର ତୁଳସୀ ମାଳ ପକେଇଛନ୍ତି, କ'ଣ ଗୋଟେ ରିଜନ୍ ଥିବ ମାମୁଁ? ତୁଳସୀ ମାଳ ପକେଇବାର କ'ଣ ରିଜନ୍?
ମୁଁ ଟିକେ ନିରାମିଷିଆ ଲୋକ, ଆମିଷ ଖାଇବାର ନାହିଁ।
ହଁ।
ଆଉ ଟିକେ ରାଧାକୃଷ୍ଣଙ୍କୁ ଟିକେ ଧ୍ୟାନ କରିକିରି ଚଳପ୍ରଚଳ ହଉଛୁ, ଈଶ୍ୱର ଯାହା କରୁଛନ୍ତି ଆଉ ଦେଖ।
ମାନେ ସେଥିପାଇଁ ମାନେ ତୁଳସୀ ମାଳ ପଡିଛି।
ତୁଳସୀ ମାଳ ପକେଇ।
ଆଉ ଏଇ ଯୋଉ ଚିତାଟା?
ଚିତ୍ରଟା ସେ ରାମଚନ୍ଦ୍ରଙ୍କର।
ମାନେ ସବୁଦିନ ହଉଛି?
ସବୁଦିନ।
ଆରେ ବାহ, ବହୁତ ବଢିଆ। ତ ଦେଖନ୍ତୁ, ମାମୁଁ ଟୋଟାଲ ଆମିଷ ଛାଡ଼ି ଦେଇଛନ୍ତି ଆଉ ସବୁଦିନ ଏମିତି ଚିତା ବି କରୁଛନ୍ତି, ତ ସେଥିପାଇଁ ଆମ ମାମୁଁ ସୁସ୍ଥ ଅଛନ୍ତି। ମାଇଁଙ୍କର ଚାଲିଛି ଆମର ଭାତ, ଚୁଙ୍ଗୁଡ଼ି ତରକାରୀ। ମାଇଁ, ଠିକ୍ ଠାକ୍ ଲାଗୁଛି ସବୁ? ବଢ଼ିଆ ଲାଗୁଛି ନା? ଆଁ, ଘାଣ୍ଟଟା କେମିତି ହେଇଛି? ଆମ ଭାଇର କେବେ ବାହାଘର ହବ?
ମେ 10ରେ।
ମେ 10ରେ। ସେତେବେଳେ ପୁରା ବୋବାଲ ହବ ନା? ତାର ପୁରା ତା ପୂର୍ବରୁ ବୋବାଲ ହବ। ଏଇଟା ତ ଯେହେତୁ ଆମର ଝିଅ ବାହାଘରଟା, ସେଥିପାଇଁ ଆମେ ଏମିତି ସବୁ ଟିକେ ନର୍ମାଲ କରୁଛେ। କିନ୍ତୁ ଭାଇ ବାହାଘର ଯେତେବେଳେ ଆମର ଆସିବ, ଆପଣମାନେ ଦେଖିବେ ପୁରା ଅଲଗା ପ୍ରକାର ବାହାଘର ହେବା ପାଇଁ ଯାଉଛି। ଆଉ ମାଇ ମାମୁଁ ତ ପୁରା ବିଜି ଥିବେ, ତଥାପି ମୁଁ ସବୁ ଭିଡ଼ିଓରେ କ୍ୟାପଚର କରିବି କୋଉ ଦିନ କ'ଣ ହେଉଛି ଆମର ହେଲା।
ୟୁଟ୍ୟୁବର ଏଇଠି ନମ୍ବର 1 ଅଛି। ଆମ ଓଡ଼ିଶାରେ।
ୟୁଟ୍ୟୁବର ହେଲେ ମଧ୍ୟ 21 ଟଙ୍କିଆ ମାଳଟେ ପକେଇବ, ପଳେଇ
ଓଡ଼ିଶାରେ 3 ନମ୍ବର, 4 ନମ୍ବର। ତୁ କହୁଛୁ ମାଳ ପକେଇ ଦେଇ ପଳେଇ ନାଇଁ, ତୁ ବଡ
କଣ ଭାଇ କଣ କହୁଛନ୍ତି ଲୋ?
ମୋ ପୁଅ ୟୁଟ୍ୟୁବର ହେଲେ ମଧ୍ୟ ମୁଁ ମାଳ ପକେଇଦେବି 21 ଟଙ୍କା ଲେଖା, ଆର ଗୋଟେ ତାର ଗୋଟେ।
ବୋଉ, 50 2 52 ଟଙ୍କା ଲୋ।
ମାଳରେ ଦିଟା ପୁଅକୁ ବାହା କରିକି ରେଡି କରିକି।
ଆରେ ବାহ, ମୋ ବୋଉ କେତେ ସାବାସ କଥା କହିଲା। ବୋଉ, ଏମିତି ଯଦି କରୁ ଆମେ ପୁରା କୋଟିପତି ହେଇଯିବା।
ଆରେ ଖାଲି ତମେ ବାହା ହେଇଯରେ, ମୁଁ ସେ ଘରେ କେମିତି ଭିଡିଓ କରିବି ଜାଣିବ।
ଆରେ ବାହ, କି କି ଭିଡ଼ିଓ ବନଉ ବୋଉ ତୁ?
କି କି ଭିଡିଓ?
ହଁ।
ଭଜା କରିବି କୋଉଦିନ, ଡାଲି କରିବି କୋଉଦିନ, କାଞ୍ଜି କରିବି କୋଉଦିନ, କୋଉଦିନ କୋଉଟା କରିବି ଆଉ।
ହଁ, ତାପରେ ମାଡ଼ ଲାଗିବ ଶାଶୁ ବୋଉ।
ତାପରେ ଶାଶୁ ବୋହୂ ମାଡ଼ ଲାଗିବ।
ଏ କାମ ପଡିଗଲା ନାଇଁ ମତେ।
ତ ଏଠି ବର୍ତ୍ତମାନ ଖାଉଛନ୍ତି ଆମର ସବୁ ଭାଇ ବୁଞ୍ଜା।
ମତେ ଶାଗ ଭଜା।
ନାଇଁ ରେ ପୁଅ, ମୁଁ ଖାଲି ଗୋଟେ ଗରିବ ପିଲାଟେ ଆଣିଛି।
ଏଇଠି ଅଛନ୍ତି ଆମର ଟୁକୁରା ଭାଇନା। ଟୁକୁରା ନା, ତମ ମୁହଁଟା ଦେଖାଉନି, ଟିକେ ଆଡୁ ଆସ ବା। କାଇଁ ମୁହଁଟା ଟିକେ ଦେଖିଲ ଟୁକୁରା ନା? ଓହ, କି ହେୟାର କଟ୍, ସ୍କୁଲ ପିଲା। ଆଉ ଇଏ ହେଉଛନ୍ତି ଆମ ବଡ଼ ଭାଇ, ସରି, ଇଏ ହେଉଛନ୍ତି ବଡ଼ ଭାଇ ବର୍ତ୍ତମାନର। ଆଉ ଇଏ ତ ବବଲୁ ଭାଇ। ଭାଇ, ଖାଇବା ସବୁ କେମିତି ହେଇଛି? ୟା ଟିକେ ଅନେଇ କୁହ ସବୁ ଯା।
ନମ୍ବର 1।
ନମ୍ବର 1 ତ? ସତରେ ଭଲ ହେଇଛି ତ?
ବଢିଆ ହେଇଛି।
ବୁଲୁ ଭାଇ, କେମିତି ଲାଗୁଛି? ଟୁକୁରା ନା କୁହ।
ହଁ, ଭଲ ଲାଗୁଛି।
ଭଲ ଅଛି ତ? ଆକ୍ଚୁଆଲି ମୋତେ ବି ଭାଇମାନେ ଡାକିଲେ ସମସ୍ତେ ଖାଇବା ପାଇଁ, କିନ୍ତୁ ମୁଁ ଖାଇଲିନି ଏଇଥିପାଇଁ ଯେହେତୁ ମୁଁ ଆ ପୂର୍ବରୁ 2 ଘଣ୍ଟା ଆଗରୁ ଖାଇଥିଲି, ତ ସେଥିପାଇଁ ମୁଁ ଖାଇଲିନି। ନହେଲେ କିଛି ଅସୁବିଧା ନାହିଁ, ମୁଁ ଖାଇ ଦେଇଥାନ୍ତି। ପେଟଟା ଖରାପ ହେଇଛି, ସେ ଡରିକି ଖାଉନି, ଯେହେତୁ ଚୁଙ୍ଗୁଡ଼ି ତରକାରୀ ହେଲା।
ହାଇ ଗଣେଶ, ହ୍ୟାଲୋ।
ଭାଇ, ଦେଖାଯାଉନ ତମେ, ଦେଖାହେଲା ତ? କୁହ, କିଏ କ'ଣ କହିବାର ଅଛି କୁହ।
ହାଇ ଗସ୍, ଆଇଟମ୍ ବଢିଆ ହେଇଛି। ଏଇଟା ମାନେ ଆକ୍ଚୁଆଲି ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଏତେ ବଢିଆ ଲାଗୁଛି, ବଢିଆ ମାନେ ଟେଷ୍ଟି ବଢିଆ ଅଛି। ଆମ ଭାଇମାନେ ହିଁ କରୁଛନ୍ତି, ଆମ ଦାଦାମାନେ ସବୁ ମିଶିକି କରୁଛନ୍ତି। ବହୁତ ବଢିଆ ଲାଗୁଛି। ଫ୍ୟାମିଲିରେ ସମସ୍ତ ସାଙ୍ଗରେ ମିଶିବାରୁ ବହୁତ ଖୁସି ବି ଅଛୁ ଏ ମୋମେଣ୍ଟରେ।
ମାନେ ଏଇଭଳିଆ ମୋମେଣ୍ଟ ମିଳିବନି ନା ଭାଇ, ମାନେ ଏଭଳିଆ ମୋମେଣ୍ଟ ମିଳିବା ବହୁତ ବିରଳ।
ଏଇଟା ମୋ କ୍ଲୋଜ ସାଙ୍ଗଟା, ଆମ ପିଲାବେଳର ସାଙ୍ଗ। ଆମେ ଦି ଜଣ ଯାକ ବହୁତ ଫାଇଟ୍ କରୁଛୁ, ଦି ଜଣ ଯାକ ମିଶିକି। ମାନେ ଏମିତି ଫାଇଟ୍ ଯେ ସବୁବେଳେ ଘରେ ଗଣ୍ଡଗୋଳ। ଆଉ କଣ କରିବୁ?
ମାନେ କାର କାର, ଟୁକୁରା ନା ତମର?
ସିଏ ଘରେ ଖାଇବାକୁ ଯାଉଥିଲା, ମୁଁ ମନା କଲି ତାଙ୍କ ସ୍ତ୍ରୀଙ୍କୁ। ଆମେ ଦି ଜଣ ଯାକ ମିଶିକି ଏବେ ବସିକି ଖାଇବୁ, ବହୁତ ଖୁସି ଲାଗୁଛି। ବହୁତ କମ ସେ କମ 15 ଇୟର୍ସ ହବ, 10 ଇୟର୍ସ ରୁ 10 ଇୟର୍ସ, 12 ଇୟର୍ସ ରୁ 15 ଇୟର୍ସ ହବ ମିଶି ନଥିଲୁ।
ମାନେ କେତେ ଦିନ ପରେ ତମେ ମିଶିକି ମାନେ ମିଶିକି ଖାଇନଥିଲେ ଏମିତି?
ମିଶିକି ଖାଇନଥିଲୁ କେବେ ବି।
ଆରେ ବାह।
ଆମେ ଝଗଡା କରୁଥିଲୁ, କିନ୍ତୁ ସବୁବେଳେ ଆଉଥରେ ତା ପରଦିନ, ନେକ୍ସଟ ଦିନ ଆମେ ଆଉଥରେ।
ମାନେ ଗୋଟେ କ୍ଲାସମେଟ୍ ଭାଇ?
ଗୋଟେ କ୍ଲାସମେଟ୍।
ଟୁକୁରା ନା ତମର ଆଉ ଗରିବ ଭାଇର ଅଲଗା?
ତାର ଅଲଗା।
ଆଚ୍ଛା।
ସେ ଆମର ବହୁତ ଜୁନିୟର, 3, 4, 5 ବର୍ଷ।
ଟୁକୁରା ନା, ତମେ କୋଉ ଯାଏଁ ପଢିଛ?
ମେଟ୍ରିକ।
ମେଟ୍ରିକ ଯାଏଁ ପଢିଦେଇଛ ନା? ଏଇ ଯୋଉ ରମ୍ଭା ସ୍କୁଲରେ?
ସାବଳିଆ।
ସାବଳିଆ ସ୍କୁଲ ତମେ ଯାଉଥିଲ?
ହଁ।
ଆଉ ଜିତୁ ଭାଇ ହେଲେ ସାବଳିଆ ସ୍କୁଲ?
ନା, ଆମେ ଏଠି
ନା, ମୁଁ ଏଠି ପଞ୍ଚମ ଯାଏଁ ପଢିଥିଲି।
ହଁ ହଁ ହଁ
ତାପରେ ବ୍ରହ୍ମପୁର ପଢିଲି। ଆମର ସେଠି ବ୍ରହ୍ମପୁରରେ ହିଁ ଆମର ମାନେ ଘର, ଅଲରେଡି ଫ୍ୟାମିଲି ସବୁ ସେଠି ହିଁ ପାଠ ପଢିଲି। ଏଇଠି ମୁଁ ଆମର ନିଜ ଗାଁ ହେଲା ରମ୍ଭା। ରମ୍ଭାଠୁ ଗୋଟେ 4-5 କିଲୋମିଟର ଦୂର ସେ ବାଦପଲ୍ଲୀ, ସେ ଗ୍ରାମରେ ମୁଁ ଜନ୍ମ, ମାନେ ଜନ୍ମ ହେଇନି, କିନ୍ତୁ ଏଇଠି ହିଁ ଆମେ ବସବାସ କରୁଥିଲୁ। ମୋର ଜନ୍ମ ମାନେ ବ୍ରହ୍ମପୁର, ସେଠି ରହୁଥିଲୁ। ତାପରେ ସେଠି ହିଁ ଆମେ ଏଇଠୁ ଚେଞ୍ଜ ହେଇକି ପଳେଇଲୁ, ଗାଁରୁ ଚେଞ୍ଜ ହେଇକି ଆମେ।
ଭାଇ, ତମେ ଏତେ ଦିନ ହେଲା ଗାଁରେ ରହିଲ, ଏ ସରି, ଟାଉନରେ ରହିଲ ହେଲା, ତେବେ ତମେ ଗାଁକୁ ଆସିଲ, ତମକୁ କ'ଣ ଫିଲିଙ୍ଗସ୍ ଲାଗୁଛି? ମାନେ କ'ଣ ଗାଁ ଆଉ ଟାଉନ ଭିତରେ ଡିଫରେନ୍ସ କ'ଣ ଲାଗୁଛି କୁହ?
ଡିଫରେଣ୍ଟ ମତେ ବହୁତ ବଢିଆ ଲାଗୁଛି। ମାନେ ନୂଆ ନୂଆ ମାନେ ପିଲାଦିନର ସାଙ୍ଗସାଥି ସମସ୍ତେ ମିଶିଥିବାରୁ ବହୁତ ଖୁସି ଲାଗୁଛି। ଏଠାର ମାନେ ପରିବେଶ ବହୁତ ଭଲ। ସେମାନେ ମାନେ ସେଠାରେ ବ୍ରହ୍ମପୁରର ପରିବେଶ ବହୁତ ଅଲଗା। ସେଠାରେ ସବୁ ମେଡିକାଲ କଲେଜ, ସ୍କୁଲ ସବୁ ସୁବିଧା, କିନ୍ତୁ ପରିବେଶ ଭିତରେ ବହୁତ ଡିଷ୍ଟାନ୍ସ ରହୁଛି।
ଡିଷ୍ଟାନ୍ସ।
କଣ ପାଇଁ ନା ଏଠାର ପରିବେଶ ମାନେ ଶୁଦ୍ଧ ପରିବେଶ, ମାନେ ସେଠାରେ ବହୁତ ମାନେ ଜଳବାୟୁ ପ୍ରଦୂଷଣ ଯୋଗୁରୁ ବହୁତ ଏଫେକ୍ଟ ଲାଗୁଛି।
ପ୍ରଦୂଷଣ।
କିନ୍ତୁ କଣ କରିବା, ଆମ ମାନେ ପରିବାର ମେଣ୍ଟେନ କରିବା ପାଇଁ ଆମେ ବାଧ୍ୟ ହଉଛୁ। କିନ୍ତୁ ଗାଁଟା ଗାଁ, ସହରଟା ସହର।
ଆଚ୍ଛା, ଧରିନିଅ ତମକୁ କେତେବେଳେ କୁହାହବ କି ଆଉ ତମେ ଗାଁରେ ହିଁ ରୁହ ପରମାନେଣ୍ଟଲି, ରହିପାରିବ? କୋଶ୍ଚିନ୍ଟା କୁହ, ଆନ୍ସରଟା, ପରମାନେଣ୍ଟଲି।
ଗାଁରେ ପରମାନେଣ୍ଟ ରହିପାରିବୁନୁ। କାରଣ ଏଇକି ଯେ ଆମର ପେସା ହେଲା ଆମ ବ୍ରହ୍ମପୁରରେ ମୁଁ ଆମର ବିଜନେସ୍ ଅଛି ଆଉ ଅଟୋ ବି ମୁଁ ୟୁଜ୍ କରେ। ସେଥିରୁ ଆମେ ପେଟ ପାଟଣା ଆମର। ଆଉ ରହିବା ଗାଁରେ କିଛି କାମ ଧନ୍ଦା ନାହିଁ, ଆମେ ବିଲ ବାଡ଼ି ଯାଇକି କାମ କରିପାରିବୁନୁ। ଛୋଟବେଳୁ ଏକ୍ସପିରିଏନ୍ସ ନାହିଁ ଛୋଟବେଳୁ।
ମାନେ ସେ ଏକ୍ସପିରିଏନ୍ସ ବିଲକୁଲ ନାହିଁ।
ଏମାନେ କରିପାରିବେ, କିନ୍ତୁ ମୋର ସେ ବିଷୟରେ ଅଭିଜ୍ଞତା କିଛି ନାହିଁ। ଆଉ ସହର ବିଷୟରେ ମୁଁ ଜାଣିଛି କିଛି, ପିଲାବେଳୁ ସେଠି ବଢ଼ିଛି। ତେଣୁ ମୋତେ ଏଠାର ପରିବେଶ ବହୁତ ଭଲ, କିନ୍ତୁ ମୋର ପେଟ ପାଟଣା ଯୋଗୁଁ ମୁଁ ସେଟା ରହିବାକୁ
ପଡୁଛି ଆଉ ବାଧ୍ୟ ଆଉ। ହଁ ଭାଇ, ତମେ କୁହ, ଏଇଟା ଗାଁ, ତମେ ରହୁଥିଲ କେରଳାରେ, ତ କେରଳ ଆଉ ଏ ଗାଁ ଭିତରେ ତମ ଡିଫରେନ୍ସ କ'ଣ ଲାଗୁଛି?
କେରଳାର जो କଲଚର ଆଉ जो ଫୁଡ, ଓଡ଼ିଶା जो ଫୁଡ और କଲଚର ସେମ୍, ଇକ୍ୱାଲ है।
ପୁରା ଇକ୍ୱାଲ, ଡିଫରେନ୍ସ କିଛି ନାହିଁ?
ନାଇଁ, ଡିଫରେନ୍ସ है। ତାଙ୍କେ ସେଇଠି କୋକୋନଟ୍ ଅଏଲ, ମାନେ ନଡ଼ିଆ ତେଲରେ କୁକିଂ କରିବା।
ହଁ, ସବୁବେଳେ?
ହଁ।
ମାନେ ସମସ୍ତେ ନା ହୋଟେଲ ଓନ୍ଲି?
ନାଇଁ, ଟୋଟାଲି କୋକୋନଟ୍ ଅଏଲ।
ହଁ ହଁ
ଆକ୍ଚୁଆଲି ମୁଁ ମେସେଜ ଦେବା ଚାହୁଁଛି, ମୁଁ ଜଣେ ସେଫ୍, ମୁଁ ମେସେଜ ଦେବାକୁ ଚାହୁଁଛି, ରିଫାଇନ୍ ଅଏଲକୁ ଆଭଏଡ କର।
ହୁଁ ହୁଁ ହୁଁ
कोकोनट ऑयल हो गया और क्या बोलते हैं, ये तीन चीज को फोकस करो, क्योंकि जो रिफाइंड ऑयल होता है ना, मैं कुक हूँ इसीलिए मैं बता रहा हूँ, रिफाइंड ऑयल हेल्थ के लिए इतना अच्छा नहीं होता है।
ହୁଁ ହୁଁ Refined oil.
Refined oil. इसलिए कोकोनट ऑयल, वो लोग ओल्ड ट्रेडिशन में जी रहे हैं और कुकिंग भी कर रहे हैं, खाना भी बना रहे हैं। वो बहुत बढ़िया फूड है। केरला का फूड जो मैं देखा है, मैं उधर का फूड का बारे में अच्छी तरह से पता हूँ, क्योंकि मैं उधर कुक हूँ।
ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଖୁଛି, ଗୋଟେ ଗୋଟେ ଲୋକ କେରଳାର, ମାନେ ଓଡ଼ିଶା ଲୋକ କେରଳାରେ ରହିକି ସେମାନେ ଖାଲି କେରଳକୁ ଟେକୁଛନ୍ତି, କହୁଛନ୍ତି କେରଳରେ ଏଇଆ ଅଛି, କେରଳରେ ସେଇଆ ଅଛି।
नहीं, एक्चुअल ये पूरा राइट है।
ମାନେ ଓଡ଼ିଶାଠୁ ବହୁତ ଡେଭଲପ।
ଏଇଟା ପୁରା ଫ୍ୟାକ୍ଟ है। କେରଳାର ଲୋକ ସିମ୍ପଲ ପୁରା ଅଛନ୍ତି, ବିଲିୟନ ବିଲିୟନ କମେଇଲା ବାଲା ଲୋକ ବି ଅଛନ୍ତି, ଯେମିତିକି ସଞ୍ଜରେ ସକାଳେ ଯିବେ ଦୁବାଇ ଫ୍ଲାଇଟରେ, ସଞ୍ଜକୁ ଘରକୁ ଫେରିବେ ଫ୍ଲାଇଟରେ, ଏମିତିଆର ବି ଲୋକମାନେ ଅଛନ୍ତି।
ବାରେ ବାह!
ସେଇଠି ଏମିତିଆର ଲୋକମାନେ ଅଛନ୍ତି, ଜବ୍ କରୁଛନ୍ତି, କିନ୍ତୁ ସେ ଲୋକମାନଙ୍କର ଇଗୋ ନାହିଁ।
ଆଟିଟ୍ୟୁଡ ନାହିଁ।
ଆଟିଟ୍ୟୁଡ ନାହିଁ, ଇଗୋ ନାହିଁ, ପୁରା ସିମ୍ପଲ ଲୋକମାନେ ତାଙ୍କେ, ସିମ୍ପଲ ଲୋକମାନେ। और ତାଙ୍କେ ଖାଇବା, ତାଙ୍କ କଲଚରକୁ ଆଉ ତାଙ୍କ ଖାଇବାକୁ ବେଶୀ ପସନ୍ଦ କରନ୍ତି।
ଆଚ୍ଛା, ତ ତମକୁ ଡିଫରେନ୍ସ କ'ଣ ଲାଗୁଛି ଗାଁ ଆଉ ତା ଭିତରେ? ମାନେ ତମେ ଏଠି ଯୋଉ ଏ ପରିବେଶର ପବନ ଫବନଠୁ ନେଇକି ସବୁ କିଛି ଏଟସେଟ୍ରା, ନେଚରକୁ ନେଇକି।
ନାଇଁ, ମୁଁ ମୁଁ ବର୍ଷ ବର୍ଷ ସଂଖ୍ୟା କେରଳାରେ ଯାଇକି ରହେ, କିନ୍ତୁ ମତେ ଏମିତି ଲାଗେନି ଯେ ମୁଁ ଆସିକି ଗୋଟେ କାମ କରୁଛି, ଜବ୍ କରୁଛି ଏମିତି।
ଆଚ୍ଛା, ମାନେ ସେଠି ପୁରା ଫିଲିଙ୍ଗସ୍ ଲାଗେ ଯେ ଗୋଟେ ମାନେ ନିଜର ବୋଲି।
feelings ନାହିଁ। ମତେ ନିଜର ଲାଗେ, କଣ ପାଇଁ ନା କଲଚର ହିଁ ସେମିତିକା।
ଆଚ୍ଛା ଆଚ୍ଛା
କଲଚର ବିଲକୁଲ ଓଡ଼ିଶା ଆଉ କେରଲା କଲଚର ସେମ୍ ଟୁ ସେମ୍। ଖାଲି ଫରକ ଏତିକି, ଭାଷା, ଲାଙ୍ଗୁଏଜ ଡିଫରେଣ୍ଟ, ଆଉ ଖାଇବାର ତରିକା ଠିକ ଅଛି। ତାଙ୍କେ ଅଏଲ ଅଲଗା, ମତଲବ ଅଏଲକୁ ଡିଫରେଣ୍ଟ କରି ତାଙ୍କେ କୋକୋନଟ୍ ଅଏଲ, ଆମେ ଏଇଠି ସୋରିଷ ତେଲ ମିକ୍ସ ଆମର, ତାଙ୍କର ସେମିତି ନାହିଁ, ଗୋଟେ ତେଲ, କୋକୋନଟ୍ ଅଏଲ ଏମିତି।
ସବୁ ମିକ୍ସ କରୁଛୁ ଆମେ। ଆଚ୍ଛା ଗୁଲୁ ଭାଇ, ତମେ ରହୁଛ କୋଉଠି?
ଚେନ୍ନାଇ।
ଚେନ୍ନାଇରେ।
ଚେନ୍ନାଇ।
ତମେ ମତେ ଏବେ କୁହ ଯେ what is the difference between Chennai and Odisha? ତମକୁ କ'ଣ ଫିଲ୍ ହେଉଛି?
ମତେ ଏଠି ଠିକ ଟୋଟାଲ ଭଲ ଲାଗୁନି, ମତେ ଚେନ୍ନାଇ ହିଁ ଭଲ ଲାଗୁଛି।
ରିଜନ୍ କ'ଣ?
ରିଜନ୍ କ'ଣ ନା, ମୁଁ ଇନକମ୍ କଲି, ଖାଇଲି, ରହିଲି, ମତେ ସେଠିକା ମୁଁ ଅଭ୍ୟାସ ହେଇଗଲାଣି ମତେ ରହିବା ପାଇଁ ତାମିଲ ଲୋକ ସାଙ୍ଗେ, ମୋର ବହୁତ ସେଇଠି ଠିକ ଲାଗୁଛି।
ମାନେ ତମେ ସେଠିକା ଲାଙ୍ଗୁଏଜ ବି ଜାଣି ଦେଇଛ, ସେଇଥିପାଇଁ ତମକୁ ବହୁତ କମ୍ଫର୍ଟେବଲ ଲାଗୁଛି।
I know Tamil, I know Kannada, I know Telugu, I know Malayalam.
ଆରେ ବାह!
Four language I understand.
ଓ, ବହୁତ ବଢିଆ। ଆଚ୍ଛା, ସେଠିକାର ଯୋଉ
ତାମିଲ, ଇଂଲିଶ, ଓଡ଼ିଆ।
ଭାଇ, ଏ ଯୋଉ
What is language?
What is language? Mother language, my mother language Odisha, Odia.
ଭାଇ, ଆଚ୍ଛା, ସେଠିକାର ଯୋଉ ଫୁଡ ଆଉ ଏଠିକାର ଫୁଡ ଭିତରେ ଡିଫରେନ୍ସ କ'ଣ?
Food Chennai. Chennai festival food, sambar idli famous.
ଏ ଯାଇଛି, ପ୍ରଥମେ ଯାଇଛି, ହଁ।
Full Tamil Nadu state sambar idli famous.
ଆଚ୍ଛା ଆଚ୍ଛା।
ହଁ।
ମାନେ ଆମର ଏପଟେ ଯେମିତି ବ୍ରହ୍ମପୁରରେ ଜଳଖିଆ ପୁରୀ ଉପମା,
ବ୍ରହ୍ମପୁର ଆଚାର ପାମ୍ପଡ଼ ଫେମସ ଯେମିତି, ସେଇଟା ତାମିଲନାଡୁ ଫୁଲ ଷ୍ଟେଟ୍ ହଉଛି ସରି, ଇଡଲି ସାମ୍ବାର।
ଇଡଲି ସାମ୍ବର।
ହଁ, ଫେମସ।
ଆଚ୍ଛା ଟୁକୁରା ନା, ତାଙ୍କେ ସମସ୍ତେ ତ ଟାଉନ ବିଷୟରେ କହିଲେ। ଟୁକୁରା ନା, ନାଇଁ, ସମସ୍ତେ ଟାଉନ ବିଷୟରେ କହିଲେ, ତମେ କଣ କହିବ କୁହ ଗାଁ ବିଷୟରେ? ନାଇଁ, ତମ ଗାଁ ବିଷୟରେ କୁହ ନା, ତମ ଗାଁ ବିଷୟରେ କହିବ ନା ତମେ କୁହ। ହଁ ଟୁକୁରା ନା, ତମକୁ କଣ, ତମେ ବାହାରୁ ଯାଇଥିଲ ନା? ତମେ ବାହାରୁ କୋଉଠି ଯାଇଥିଲ?
ମିସ୍ତ୍ରୀ କାମ ବିଷୟରେ କହୁନୁ।
ଦେଖ, ଟୁକୁରା ନା ଲାଜ କରୁଛନ୍ତି କହିବାକୁ। କିଛି କାମ କିଛି ଟେନସନ ନାହିଁ ଟୁକୁରା ନା, ଯିଏ ବି ଦେଖ ଗୁପଚୁପ ବିକୁଛି, ସିଏ ବି ରେଡିମେଡ କରୁଛି, ମୋର ନିଜ ବିଜନେସ୍।
କାମ ବିଷୟରେ କହ, କହୁନୁ।
ତମେ କଣ କରୁଛ ସେଟା କହୁନ, ତମେ କଣ କରୁଛ?
କଣ କାମ କହ, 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 କିଛି ଲାଜ ନାହିଁ।
ଟୁକୁରା ନା, ତମେ କଣ କରୁଛ? ଏଇଟା ଲାଇଭ୍ ନାହିଁ, ଏଡିଟିଂ।
ଆମ ଚାଷ କାମ କରେ।
ୟାର ଦେଖିକି କହ କ୍ୟାମେରା।
ଧାନ ଆଉ ବାଇଗଣ।
ମାନେ ତମେ ଟୋଟାଲ ଚାଷ କାମ କର?
ଚାଷ କାମ କରେ।
ବିଲରେ ଯାହା ଯାହା ସବୁ ଲାଗେ, ସବୁ ଧାନ, ମରିଚ ଏସବୁ କାମ କର।
କ୍ୟାମେରା ଦେଖି।
ଆଚ୍ଛା, ମାନେ ଟୋଟାଲ ମାନେ ଯେତିକି ସବୁ ବିଲ ବାଡ଼ି କାମ ତମେ କର। ଆରେ ବାহ, ଏବେ ଦି ତିନିଟି ଜାଗାଠୁ ମୁଁ ଡିଫରେନ୍ସ ଶୁଣିଲି, ଯୋଉଟାକି ଟୁକୁରା ଭାଇନା କରୁଛନ୍ତି। ମାନେ ଗୋଟେ ଚାଷୀ ଏଜ୍ ଏ ମାନେ ଚାଷୀ କହିବା, ଫାର୍ମର କହିବାକୁ ଗଲେ ତ ଯାହା ଲାଗି ମାନେ ଦୁନିଆ ଚଳୁଛି, ଭାତ ହାଣ୍ଡି ମାନେ ସମସ୍ତଙ୍କର କହିବାକୁ ଗଲେ ଆଉ କ'ଣ ବିଲରୁ ହେଲେ ତ ସମସ୍ତେ ଖାଇବେ ନା। ଏକ୍ଜାକ୍ଟଲି, ତ ମେନ୍ ଜିନିଷଟା ହେଉଛନ୍ତି ଟୁକୁରା ଭାଇନା କରୁଛନ୍ତି, ତ ବହୁତ ଭଲ କଥା। ଆଚ୍ଛା, ତମେ ଏଇଟାରେ କଣ୍ଟିନ୍ୟୁସଲି ରହିବ ନା ଆଉ କ'ଣ କରିବ?
ନା, କଣ୍ଟିନ୍ୟୁ।
ଏଇଟା ହିଁ ଲାଇଫ ଟାଇମ୍?
ହଁ, ଲାଇଫ ଟାଇମ୍।
ଆଚ୍ଛା।
ଆମ ଲାଇଫ ତ ସେୟା।
ଏଥିରୁ ତମେ ମାନେ ଖାଇବା ପିଇବା ବଞ୍ଚିବା ସବୁ ହେଇଯାଉଛି?
ହେଇଯାଉଛି।
ତାଙ୍କର ମାନେ ପେସା ସେ ଜିନିଷଟା ତାଙ୍କର ହିଁ ପେସା ହିଁ।
ପେସା ମାନେ ତାଙ୍କୁ ସେଇଟା ହିଁ ବହୁତ ଭଲ ଲାଗେ, ଦେନ୍ ସେଇଥିରୁ ହିଁ ସେ ବଞ୍ଚି ପାରୁଛନ୍ତି। ବଟ୍ ତମକୁ ସେ ଜିନିଷଟା ସବୁବେଳେ କିଣା ପଡୁଛି।
9 ମାସ ଏଠି ରହିଲେ ଆଉ 3-4 ମାସ ବାହାରେ ରହିବାକୁ ପଡୁଛି। 8 ମାସ ଏଠି ରହିଲେ ଆଉ 4 ମାସ ଖଣ୍ଡେ ବାହାରେ ରହିବ। କଣ ପାଇଁ ପେଟ ପାଟଣା, ଗାଁରେ ରହିଲେ ସବୁ ସବୁ ଜିନିଷ ସବୁ ହବ ସବୁବେଳେ।
ସିଜନ ୱାଇଜ ବି ସବୁବେଳେ ହବନି। ମାନେ ଯୋଉ ଚାଷ କାମଟା ସବୁବେଳେ ସବୁ ହଁ।
4 ମାସ ବାହାରେ ଆଉ।
ଆଚ୍ଛା, ତ ବାସ୍ ଏଇଆ ତ ଥିଲା। ଆପଣମାନେ ଦେଖିଲେ ୟଙ୍ଗ ଏଜ୍ରେ କେତେ ହାର୍ଡୱାର୍କ କରିବା ପାଇଁ ପଡ଼େ, ଆଉ କିଏ କେଉଁଠି କାମ କରନ୍ତି, କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେଉଁଠି କେମିତି ଚଳିବାକୁ ପଡ଼େ, ସେଠିକା କଲଚର ଏଠିକା କଲଚର ଡିଫରେନ୍ସ ଆପଣମାନେ ଜାଣିପାରିଲେ। ଆଉ କ'ଣ କହିବି, ସେମାନେ ବାହାରେ ରହୁଛନ୍ତି, ସେମାନେ ଏକ୍ସପିରିଏନ୍ସ ବହୁତ ଭଲ ଭାବରେ ସେୟାର କଲେ। ବଟ୍ ମୁଁ ତ କେଉଁଠି ରହୁନି, ଭୁବନେଶ୍ୱରରେ ରହୁଛି। ଏକ୍ସପିରିଏନ୍ସ ମୁଁ କ'ଣ ସେୟାର କରିବି? କିଛି ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ ଆଗରୁ ବି ମୋତେ। ସୋ ମୁଁ କିଛି ଏକ୍ସପିରିଏନ୍ସ ସେୟାର କରୁନି, ବଟ୍ ଆପଣମାନେ ଖାଲି କମେଣ୍ଟ କରି କୁହନ୍ତୁ। ତିନି ଭାଇ, ମୋର ଦି ଭାଇ, ଇଏ ହେଉଛନ୍ତି ସାନ ମାମୁଙ୍କ ପୁଅ ବବଲୁ ଭାଇ, ଇଏ ହେଉଛନ୍ତି ବଡ଼ ମାମୁଙ୍କ ପୁଅ ଜିତୁ ଭାଇ, ଆଉ ଇଏ ହେଉଛନ୍ତି ସାନ ମାମୁଙ୍କ ପୁଅ ବୁଲୁ ଭାଇ, ଆଉ ଇଏ ହେଉଛନ୍ତି ଟୁକୁରା ଭାଇନା, ଯିଏକି ଏଇ ଗାଁର ହେଲା, ଆମ ମାମୁଁ ଘର ଗାଁର। ତ ଚାରି ଜଣଙ୍କ ଭିତରୁ କାହା ଲାଇଫ ଷ୍ଟାଇଲ ଆପଣଙ୍କୁ ବେଷ୍ଟ ଲାଗିଲା, କମେଣ୍ଟ କରିକି।
Talking style.
Talking style ହଉ ୟା ତାଙ୍କ life style.
Looking style, talking style, looking style.
ହଁ, କୋଉଟା ଭଲ ଲାଗିଲା କମେଣ୍ଟ କରି କହିବେ ପ୍ଲିଜ। ହେଲା, ଏଇଟା ହେଲା ଭାସ୍କର ମାମୁଙ୍କର, ଏଇଟା ବାପାଙ୍କର, ଏଇଟା ହେଲା ଅଖିଳ ମାମୁଙ୍କର, ଏଇଟା ହେଲା ଜିତୁ ଭାଇର। ହେଲା ର, ମୋ ପାଇଁ ବି ଗୋଟେ ପରା ହବ। ୱେଟ୍, କାଇଁ ଆଉ ତକିଆ କାଇଁ? ମାନେ ସରିଗଲା ତକିଆ? ହଉ ହଉ, ଚଳିବ। ଆଉ ବାକି ଯେତିକି ରହିଲା ଆଉ ଏଇଠି ବୁଲୁ ଭାଇ, ଏଇଠି ମୁଁ। ନା ନା ନା, ହବନି। ଘରେ ଦେଖିବା କିଏ କିଏ ଶୋଉଛନ୍ତି। ଆଉ ଆଗ ତାଙ୍କେ ଶୋଇ ପଡ଼ନ୍ତୁ। ମାମୁଁ ଆସ।
ମୁଁ ତ ରାତିରେ ଉଠିବି।
ତ ସେପଟେ ତ ଦେଖିଲେ ମାମୁଁ ମାଇଁ ଖାଉଥିଲେ, ଆଉ ଏପଟେ ଦେଖନ୍ତୁ ସାନ ମାମୁଁ ଖାଉଛନ୍ତି, ଆଉ ମୋ ସାନ ଭଉଣୀ ଖାଉଛି। କ'ଣ ଲୋ ସେଇଟା?
ମେହେନ୍ଦି।
ମେହେନ୍ଦି। ମାତ୍ର ସେ ଖୁସି ଅଛି, ଦେଖ କେତେ ଖୁସି ଅଛି ଦେଖ।
କାନ୍ଦିବି ଏବେ।
କାହିଁକି କାନ୍ଦୁ? ନା ନା, କାନ୍ଦନା କାନ୍ଦନା, କାନ୍ଦିଲେ କ'ଣ ଭଲ? ମାମୁଁ, ଆଉ କ'ଣ କହୁଛ କୁହ? କାମ ଭଲରେ ଭଲରେ ହେଇଗଲା, ଭୋଜି ଭଲରେ ଭଲରେ ସରିଲା। ଖାଲି
ଭଗବାନଙ୍କର ଇଚ୍ଛା।
ଖାଲି କାଲି କାଠ ସାମାନଟା କହିବ ପାହାନ୍ତିଆରୁ ଆସିବାକୁ, କାହିଁକି ନହେଲେ ଯଦି ସିଏ ଲେଟ୍ କରିବ ମାମା ସବୁ ପୁରା ଲେଟ୍ ହେଇଯିବ। ଦୂର ମାନେ କମ ଦୂର ନାହିଁ, ବହୁତ ଦୂର।
ଫୋନ କଲା ଯେ କଣ ଖରାପ?
ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ବାବା ସହିତ ଖାଇଦେ, ମନ ଭରି ଖାଇଦେ ଆଜି।
ନାଇଁ, ଯେତେବେଳଠୁ ହୁସିଆର ହେଲା ଇଏ ମୋ ସାଥିରେ ଏକା ଖାଇ ଖାଇ ଗଲା।
ନା ନାଇଁ ମାମୁଁ, ଏବେ ଯେବେଠୁ ଏ ଜାଣିବାର ହେଲା, ଇଏ ତମ ସହିତ ହିଁ ସବୁବେଳେ ଖାଇଛି।
ନାଇଁ, ସବୁବେଳେ ଖାଉଛି ମୁଁ।
ସବୁଦିନ?
ପିଲାଦିନଠୁ।
ପିଲାଦିନରୁ ନା ଆଜି ପର୍ଯ୍ୟନ୍ତ। ହେଲେ ତ ହେଲେ ହଁ,
ସାରା ତା ଜୀବନ ସାରା ସେ ଭୁଲିବନି।
ହେଲେ ଏବେ ସିଏ ଯୋଉ ଗଲେ ତମେ କେମିତି ରହିବ?
ଭଗବାନ ଭରସା, କଣ କରିବି, ମତେ ବହୁତ ଦୁଃଖର କଥା ଏଇଟା ଦୁଃଖର କଥା।
ତମେ କେମିତି ରହିବ?
ଅବଶ୍ୟ ଝିଅ ତ ପର ଘରକୁ ଯିବ। ଥିଲା ମୋର ଗୋଟେ ହାତ ପାର୍ଚି ହେଇକି। ମୁଁ ଯାହାଟା କହେ, କେବଳ ଆର ରାଗ ନାହିଁ, ହିଂସା ନାହିଁ, କିଛି ନାହିଁ। ଆମ ଗାଁରେ ସମସ୍ତେ ଆକୁ ଭଲ ଏକା ପାଇବେ, କେହି ଖରାପ ନାହିଁ। ହଁ, ମତେ ଯେମିତି ମୋ ଝିଅକୁ ସେମିତି।
ତମେ ବହୁତ ମିସ୍ କରିବ ତାହେଲେ।
ମତେ ଯେମିତି ମୋ ଝିଅକୁ ସେମିତି। ମତେ କେହି ହେଲେ ଆମ ଦି ବୋପା ଝିଅକୁ ଏ ଗାଁରେ କେହି ହେଲେ ଖରାପ ଭାବିବେନି। ପଚାର, ପଚାରି ଦିଅ ତମେ। କହିବେନି। ଭଗବାନ ଯାହା କରିବେ ଆଉ କଣ। ଯାହା ଭାଗ୍ୟରେ ନେଇକରି ଅଛି।
ସୋ ଗାଇସ୍, ବର୍ତ୍ତମାନ ରାତି ହେଇସାରିଲାଣି ଆଉ ସମସ୍ତେ ଯିଏ ଯୁଆଡ଼େ ଶୋଇବାକୁ ଗଲେଣି। ସବୁ ସେପଟେ ଲେଡ଼ିସ୍ ମାନେ ଶୋଇଛନ୍ତି ଆଉ ଏଇଠି ଆମ ଅଜା ଆଉ ବୁଲୁ ଭାଇ ଏଇଠି ଶୋଇବେ ଚଉରାରେ ହେଲା। ଆଉ ଭାଇର ମୋର ଶୋଇବୁ ଆଜି ଏଇ ପିଣ୍ଡାରେ, ସମସ୍ତେ ଜାଣିଛନ୍ତି, ଏଇଠି ଶୋଇବୁ। ଆଉ ବାକି ଘରେ 6 ଜଣ ଶୋଇଛନ୍ତି ହେଲା। ଏଇଟା ଖାଲି ଅଛି, କିନ୍ତୁ ଖଟରେ ଆମେ ଶୋଇବୁନି, ଏଇ ତଳେ ହିଁ ଶୋଇବୁ। ସୋ ଗାଇସ୍, ବର୍ତ୍ତମାନ ମୁଁ ଏବେ ଶୋଇବା ପାଇଁ ଯାଉଛି, ଟାଇମ୍ ହେଇସାରିଲାଣି। ତ I Hope ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲ, good night.
Good night, good night.
ଭାଇ, ଗୁଡ୍ ନାଇଟ୍, ଟାଟା।
ନାଇଁ, ଭୁବନେଶ୍ୱର କାଇଁ ଯିବ?
ନାଇଁ।
ଖୋର୍ଦ୍ଧାଠୁ ପୁରା ଯିବ। ଖୋର୍ଦ୍ଧାଠୁ ଜଟଣୀ।
ସମନ୍ଧି ପିଲାଟେ ତମର ସେପଟେ ବନ୍ଧୁ କରିବା ପାଇଁ ଆମ ଗଞ୍ଜାମରେ ଦେବା ପାଇଁ ବସେଇ ଦେବୁ କି ଦେଇକିରି ସିଆଡ଼େ। ଆମ ପିଲାଟା ଆମେ କେମିତି ଦଉଛୁ ସେପଟୁ? ହଁ, ଯେତେବେଳେ କେତେବେଳେ ବନ୍ଧୁ କରିବା ତମର ସେପଟେ ଗଲେ, ଏ ବୋପା, ଗଞ୍ଜାମରେ ବନ୍ଧୁ ଦେବୁ, ଏତେ ବାଟ ଆମେ ଗଲାବେଳକୁ ଆମ ପିଲା ଆମେ
ଏଇଆ ସେଇ ପରା ସିଏ ତମେ ସେଇ ଏତେ ଏତେ ଦୂରରେ ଝିଅ ଦେଉଛ, ସେପଟୁ ଆମେ ମୁଁ ପୁରା ବଡ଼ ପୁଅକୁ ବାହା କରିବି ବୋଲି 40,000 ମୋର ଖର୍ଚ୍ଚ କରିଥିବି।
ପାଣି
8-10 ହଜାର ଧରିବି, ଚାଲିବି 4-5 ଦିନ ଯାଇ ବୁଲି ବୁଲି।